ଖୁସ୍ ଲାଗ୍ସି। ଆମର ସଇଁନ୍ତଲାରେ 25 ବର୍ଷ ହେଲା ଗୋଟେ ଜାଗାରେ ସମସ୍ତେ ଏରିଆରେ ଏନ୍ତା ଗୋଟେ ଜାଗାରେ କେନ ବି ନି କରନ୍। ଆମର ସଇଁନ୍ତଲାରେ ଯେନ୍ଟାକି ଭାଇ ଜିଉଁତିଆ ବହୁତ ଭଲ ଲାଗ୍ସି। ଦୁର୍ଗା ପୂଜା ବି ପୁରା 9 ଦିନ ତକ୍ ହେସି। ଆର୍ ସମସ୍ତେ ଯେତେ ଝିଅ ଭଉଣୀ ଆଏସନ୍, ସମସ୍ତେ ବହୁତ ଖୁସିରେ ଆସିକିରି ମାଆଙ୍କର ଠାନେ ନିଜର ଭାଇର ଦୀର୍ଘାୟୁ କାମନା କରିକିରି ପୁରା 9 ଦିନ ତକ୍ ପୂଜା କରସନ୍। ଭାଇ ଜିଉଁତିଆ ବି ପୁରା ଗୋଟେ ଜାଗାରେ କରସନ୍, ବହୁତ ଭଲ ଲାଗ୍ସି। ଭାଇଙ୍କର ଦୀର୍ଘାୟୁ ଲାଗି, ତାର୍ ମାନେ ଭାଇଙ୍କର ମଙ୍ଗଳ ଲାଗି ଆମେ ପୁରା ଦିନଟେ ଉପାସ ରହିକରି ଉପାସ ରହେସୁଁ। ତାପରେ ଦୁବ୍ ପୁରା 108ଟା ଗନିକିରି, ଚାଉଲ 108ଟା ଗନିକିରି, ଫୁଲ ଚାଉଲ ବେଲପତର ସବୁ ଆନିକିରି ଦିନ ସାରା ପୁରା ନିର୍ଜଳା ଉପବାସ କରିକିରି ଆମେ ପୂଜା କରସୁଁ। ଆର୍ ସନ୍ଧ୍ୟାରେ ମାଆଙ୍କର ପାଖକେ ଆସିକିରି ପୂଜା କରିକିରି ତାରପରେ ଆର ଦିନ ଫେର୍ ସକାଳୁ ଗାଧି ଗୁଧାକିରି ନିଜର ଭାଇକେ ଜିଉଁତିଆଟା ଯେନ୍ ମାଆଙ୍କରନୁ ଛୁଇଁକିରି ନେଇଥିସୁଁ, ସେଟା ଉତରାସୁଁ।
ଆଜି ହେଉଛି ଆଜିକେ 25 ବରଷ, ଇ ଦଶହରାକେ 25 ବରଷ ପୁରଲା। ତ ଏଥିର୍ଲାଗି ଇ ଦଶହରାରେ ସିଲଭର ଜୁବଲି ମନା ହଉଛେ। ଆଉ ଇ ଭାଇ ଜିଉଁତିଆଟା ଭାଇମାନଙ୍କର ଲାଗି କରାଯାଏସି ଦୁର୍ଗାଷ୍ଟମୀ ଦିନେ। ହଁ, ଆମେ ପୁରା ହଜାରେ ଲୋକ ପାଖାପାଖି ସମସ୍ତେ ମିଶିକିରି ଗୋଟେ ଜାଗାରେ କରସୁଁ। ଗାଁରେ ଯେନ୍ତା କରସନ୍ ଗୋଟେ ଜାଗାରେ ଆମେ ସମସ୍ତେ ମିଶିକିରି ଗୋଟେ ଜାଗାରେ ହଜାରେ ପାଖାପାଖି ଲୋକ ମିଶିକିରି କରସୁଁ। ବହୁତ ବହୁତ ଔଷଧ ଲାଗ୍ସି, ବହୁତ ମଜାରେ ଆମେ ସମସ୍ତେ ମିଶିକିନା ସମସ୍ତେ ଇ ପର୍ବକେ ଜଗିକିନା ବସିଥିସୁଁ। କାଏଁଥିର୍ ଲାଗି ସମସ୍ତେ ଇ ପର୍ବ ଲାଗି ବୋଲି ଭେଟଘାଟ ହେସନ୍ ଇ ପର୍ବରେ ସମସ୍ତେ। ହଁ, ଏଥିରେ ଆମେ ଯେଉଁ ଲିଆ ଯେନ୍ ସେଟା ଲାଗ୍ସି ମାଆଙ୍କର୍ନେ, ଆଉ ଯେତେ ଫଳମୂଳ ଅଛେ ସେଟା ସବୁ ଲାଗ୍ସି।